Hello friend, Jay Jagannath. Welcome back to my new vlog. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। 9:30କୁ ଦେଖିପାରୁଥିବେ, ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଗଲାଣି। ତ ଅଲରେଡ଼ି ବର୍ଷା ହେଉଛି। ତ କାଲି ରାତିରୁ ଆମର ବି କରେଣ୍ଟ ନାହିଁ ଆଉ ଇଲେକ୍ଟ୍ରିକ୍ ବାଲା କଲ୍ ହେଇଥିଲା। ତ ସକାଳୁ ଆସିକି ଏବେ କେଉଁଠି ଆସିକି କାମ କରୁଛନ୍ତି। ତ ବର୍ତ୍ତମାନ ବର୍ଷା ହେଉଛି, ନହେଲେ ଯାଇକି ଆପଣମାନେ ଦେଖିନାହାନ୍ତି କ'ଣ କାମ କରୁଛନ୍ତି। ତ କ'ଣ କରିବା ଭାଇରେ, ଡାକ କେମିତି ହେଉଛି ଦେଖ, କେତେ ଜୋରରେ ହେଉଛି ଘଡ଼ଘଡ଼ି। ତ କରେଣ୍ଟ ନାହିଁ, ଫୋନ୍ରେ ବି ଚାର୍ଜ ନାହିଁ, 5% ଚାର୍ଜ ଅଛି। ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଆଜି ହେଉଛି ଗଣେଶ ପୂଜା। ତ ଦେଖିବା କ'ଣ ଆଜି କେମିତି କ'ଣ ଦିନଟା କଟିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ହେବ ତ ଜାଣିପାରିବେ। ଆଉ ଏଠି ଚିନୁ ତାର ସକାଳୁ ତୁ ଗାଧେଇଛୁ ନା ଗାଧେଇନୁ ବେ? ତମେ ଗଣେଶ ପୂଜା ଆଜି ସକାଳୁ ପୁଷ୍ପାଞ୍ଜଳି ଦେବାକୁ ଯିବୁନୁ ସ୍କୁଲକୁ? ସ୍କୁଲ ନା କଲେଜ ଯିବୁ? ହଁ, ତ ଗାଧେଇକି ବର୍ତ୍ତମାନ ପାଇଁ ଚିନୁ ଆମର ଶୋଇଛି। ଆଉ ବାହାରେ କେତେ ଜୋରେ ବର୍ଷା ହେଉଛି, ଚାଲନ୍ତୁ। ଏଇଟା ଭାଇ ଦେଖନ୍ତୁ, କେତେ ଜୋରେ ବର୍ଷା ହେଲା। ଝିପଝିପ ହେଉଥିଲା, ତ ଏବେ ଜୋରେ ବର୍ଷା ହେଲା, ପାଣି ହେଇଗଲାଣି ଦୁଆରେ। ପବନ ବି କେତେ ଜୋରେ ହେଉଛି ଦେଖନ୍ତୁ, ପବନ ହେଉଛି, ଗଛ କେତେ ଜୋରେ ଦୌଡ଼ୁଛି। ତ ଭାଇ ଆଜି ବୁଡ଼େଇ ଦେବ। ମାନେ ସବୁ ବର୍ଷ ଗଣେଶ ପୂଜାକୁ ବର୍ଷା ହୁଏ, ଆଜି ହେଉଛି। ଆଉ ଆଜି ଗଣେଶ ପୂଜା ମାନେ ଆଜି ପୁରା ବୁଡ଼େଇ ଦେବ। ଆଉ ମାନେ ସବୁ ଗଣେଶ ପୂଜାକୁ ପୁରା ବର୍ଷା, ବର୍ଷା ନଥିବ, ଗଣେଶ ପୂଜାକୁ ପୁରା ହଠାତ୍ ବର୍ଷା ଆସିବ। ତ ଆଜି ଗଣେଶ ପୂଜା ଦେଖନ୍ତୁ, ସକାଳୁ କେତେ ଜୋରେ ବର୍ଷା ହେଉଛି। ତ ଏଠି ଆମ ଗାଡ଼ି ଧୋଇ ହେଇଗଲା ବର୍ଷାରେ। ତ ଏପଟେ ଦେଖନ୍ତୁ କେମିତି ଦେଖାହେଉଛି ଧୂଆଁ, କେତେ ଜୋରେ ବର୍ଷା ହେଉଛି। ଏପଟେ ନଡ଼ିଆ ଗଛ ଦେଖନ୍ତୁ କେମିତି ଧୂଆଁ, କ୍ୟାମେରାରେ ପାଣି ବସିଗଲା, ସାଇଡ଼୍ ଧୂଆଁ ହେଇଗଲା। ତ ଘଣ୍ଟାଟା ବର୍ଷା ପରେ ଏବେ ଟିକେ ଜଷ୍ଟ ଛାଡ଼ିଛି ବର୍ଷା। ତ ଛାଡ଼ିଛି, ବର୍ତ୍ତମାନ ଦେଖିପାରୁଥିବେ କେମିତି ଅନ୍ଧାର କରି ପୁରା ରଖିଛି। ଏପଟେ ମେଘ କେତେ ଜୋରେ ପୁରା ଅନ୍ଧାର କରି ରଖିଛି। ମାନେ ଏବେ ଛାଡ଼ିଲା, ଘଣ୍ଟାଟା ପୁରା କାଚିକି ବର୍ଷା ହେଲା। ତ ବର୍ତ୍ତମାନ ପୁଣି ବର୍ଷା ଆରମ୍ଭ ହେଇଗଲା, ବର୍ଷା ଛାଡ଼ୁଛି ହେଉଛି। ଆଜି ପୁରା ଗଣେଶ ପୂଜା ଗଲା। ତ ଆମର ଏଇଠି, ଆମର ଏଇ ଘରେ ଆମେ ଗଣେଶ ପୂଜା କରୁ। ତ ବର୍ତ୍ତମାନ ପାଇଁ ପିଲାଙ୍କର ପରିସ୍ଥିତି ଟିକେ ଭଲ ନାହିଁ, ପିଲା ସବୁ ବାହାରେ ଅଛନ୍ତି। ମାନେ ପିଲାମାନଙ୍କର ସାହାଯ୍ୟ ସହଯୋଗ ନାହିଁ, ସେଥିପାଇଁ ଏ ବର୍ଷ ଗଣେଶ ପୂଜା ତ ହେଇପାରିଲାନି। ତ ଦେଖିବା ନେକ୍ସଟ ବର୍ଷ ଦେଖିବା, ତ ଭଲ ଭାବରେ ହେବ। ତ କ'ଣ କରିବା, ପିଲାମାନଙ୍କର ଟିକେ ପରିସ୍ଥିତି ଖରାପ, ତ ବାହାରେ ଅଛନ୍ତି, ଆସିପାରିଲେନି। ଆଉ ଏ ବର୍ଷ ଗଣେଶ ପୂଜା ସ୍ଥଗିତ। ଆଉ ଏଇ ଘରେ ଆମର ବସେ, ମାନେ କରୋନା ଠାରୁ ଏଇ ଘରେ ବସେ। ତ ନହେଲେ ଆମେ ଏଠି ଟେଣ୍ଟ ଫେଣ୍ଟ ବାନ୍ଧିକି ଏଠି ପୁରା ବଡ଼ ଆକାରରେ ହୁଏ ଗଣେଶ ପୂଜା, ପୁରା ଧୁମଧାମ ଡିଜେ ଫିଜେ ଭସାଣି ହୁଏ। ଭାଇରେ କେତେ ଜୋରେ ବର୍ଷା ହେଲା, ପୁରା ଅନ୍ଧାର କରିକି କାଚି ଦେଇଗଲା। ତ ବର୍ତ୍ତମାନ ଆମେ ବାହାରିଲୁ କୋଣାର୍କ ବାହାରିଲୁ। ଆଉ ବର୍ଷା ତ ପକାଉଛି, ଝିପିଝିପି ହେଉଛି। ତ ଆମେ ଯାଇ ଟିକେ ବୁଲି ଆସିବୁ। ଚେନୁ ତାର ଇନଷ୍ଟିଚ୍ୟୁଟ୍ ଯିବ, କେଉଁଟା କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍। ହଁ, ଆଉ ସୋନି ବାହାରି ପଡ଼ିଛି, ଆମେ ଏବେ ଯିବୁ। ଆଉ ବର୍ଷା ତ ହେଉଛି, ଦେଖିବା କ'ଣ ବାଟରେ ଯଦି ବର୍ଷା ହେଲା। ବର୍ଷା ଦେଖ ସକାଳୁ, ମାନେ ବର୍ଷା ସକାଳୁ ବର୍ଷା ହେଉଛି, ଛାଡ଼ିଥିଲା, ପୁଣି ଏବେ ଜଷ୍ଟ କାଚିକି ବି କାଚିକି ଛେଚି ଦେଇକି ଗଲା। ଏବେ ଟିକେ ଛାଡ଼ିଛି, ଆମେ ବାହାରିଛୁ କୋଣାର୍କ, ଦେଖାଯାଉ କ'ଣ ହେଉଛି। ତ ଚାଲ ଯିବା। ନା ଚାଲ। ବର୍ତ୍ତମାନ ଚିନୁ ଆମର ସ୍କୁଟି ଚଲାଉଛି ଆଉ ଆମେ ବସିଛୁ। ତ ବର୍ଷା ଝିପି ଝିପି ହେଉଛି, ଆମେ ଏଇ ବର୍ଷାରେ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ଆଉ ଚିନୁ ଭଲସେ ସ୍କୁଟି ଚଲେଇବା ଶିଖିନି, ତଥାପି ଚଲେଇଲା। ତ ଆଜି ଗଣେଶ ପୂଜାରେ ପୁରା ବର୍ଷା, ବର୍ଷାରେ ଆଜି ଗଣେଶ ପୂଜା ଗୋଟେ ଦିନ ବର୍ଷାରେ ପଳେଇବ। ପାଣି ରାସ୍ତାରେ ହିଁ ହେଇଛି କେତେ ଦେଖୁଛୁ ଟି।
ହଁ।
ସେଇଠି ଯୋଉ ଗୋ ଆଗକୁ।
ହଁ।
ସେଇଠି ତ ପାଣି।
ଏଇଟା ଇଏ ହଉଛି। ଚାଲୁନ ବୁଲିକି ଯିବା।
ଗାଡ଼ି ଆଗରେ ମ୍ୟୁଜିୟମ୍ ବା ତୋ ଭାଇ ଅଛନ୍ତି ନା ନାହାନ୍ତି?
ମନ୍ଦିର।
ସେନୁ ମନ୍ଦିର ପଳେଇବା କିରେ? ମନ୍ଦିର ପଳେଇବା।
ଆରେ ନା, ମାନେ ପ୍ରାୟ ଯେତେବେଳେ ଆସେ କୋଣାର୍କ ସେଟାକୁ ମତେ ନିଦ ମାଇଲେ ମୋ ଆଖି କାଇଁ କୁଣ୍ଡେଇ ହଉଛି।
ବର୍ତ୍ତମାନ ଚିନୁର ସୋନିର ଆସି ଆମେ ପହଞ୍ଚିଗଲୁ ତାଙ୍କ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ। ଯାଅ ଯାଅ, ଜଲ୍ଦି ଆସ ବେ। ହଁ, ତ ଚାଲ, ତାଙ୍କୁ ଛାଡ଼ିଦେଲି ତାଙ୍କ ଇନଷ୍ଟିଚ୍ୟୁଟ୍ରେ। ମୋର ଟିକେ କାମ ଅଛି, ତ ବର୍ତ୍ତମାନ କାମ ସାରିକି ଆସିକି ତାଙ୍କୁ ନେଇକି ଯିବାକୁ ପଡ଼ିବ।
A few moments later.
ସରିଲା? କ'ଣ ପାର୍ସଲ କ'ଣ ଆଣିକି ଆସ କିରେ?
ଭୋଗ, ଗୁଡ଼।
ଖାଇଲ? ପୁଷ୍ପାଞ୍ଜଳି ଦେଲ? ଇଏ କ'ଣ?
ଭୋଗ ବା ତୋ ପାଇଁ।
ଭୋଗ ରଖିଥା, ପଛରେ ବାଟରେ ଖାଇବ। ରୁନୁ କୁଆଡ଼େ ଗଲା?
ଭିତରେ ଅଛି।
ହଁ, ତ ଯିବା ଯିବା।
ନା, ଏଇଠି ରହିବା।
ହଉ, ଚାଲ।
ଯିବା କାହିଁକି? ଆରେ, କଲେଜକୁ ଆସିଲା ଏମିତି? ନର୍ସିଂ କଲେଜକୁ କ'ଣ ଆସିଲା ଆମ୍ବୁଲାନ୍ସ?
Nursing college.
କିଏ ସୁଇସାଇଡ୍ କରିଦେଲା।
ହଁ, ପୋଷ୍ଟମର୍ଟମ ତାର ହବ। ହଁ, ତ ବର୍ତ୍ତମାନ ଆମେ ବାହାରେ ଚାଲିଛୁ। ତ କ୍ୟାମେରା ଧରସନି, କ୍ୟାମେରା ଧର। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଲୋକେସନରେ। ଏଇଟା ତ ଆପଣମାନେ ଦେଖିଥିବେ, ଭିଡ଼ିଓରେ ବି ଆସିଛି ଆଗ ଭିଡ଼ିଓରେ ମୋର। ତ ଆମେ ଏଇଠି ଆସିଛୁ ଇନଷ୍ଟା ରିଲ୍ସ କିଛି ବନେଇବା ପାଇଁ। ତ ଅଲରେଡ଼ି 2ଟା ଖଣ୍ଡେ ବନେଇ ସାରିଲାଣୁ। ଆଉ ଚିନୁ, ତୋର କେତେଟା ବନେଇଲୁ?
ଗୋଟେ।
ତ ଲୋକେସନରେ ପହଞ୍ଚିକି ଆମେ ବର୍ତ୍ତମାନ ରିଲ୍ସ ବନା ସରିଲା, ତ ଏଠୁ ବାହାରିବା। ତ ପ୍ଲାନିଂ କିଛି କରୁଛି, କ'ଣ ମନ୍ଦିର ଯିବୁ କି କେଉଁଠି ଯିବୁ, ସେଇଟା ମାନେ ଡିସାଇଡ଼୍ ହେଇପାରୁନି। କେଉଁଠି ଯିବା?
ମନ୍ଦିର ଯିବା।
ମନ୍ଦିର ଯିବା। ସୋନି, କୁଆଡ଼େ ଯିବା?
ମନ୍ଦିର।
ତ ଦୁଇ ଜଣ କହୁଛନ୍ତି ମନ୍ଦିର ଯିବା। ତ ଚାଲନ୍ତୁ ଯିବା, ଦେଖିବା। ବର୍ଷା ତ ଉଠେଇଲାଣି, ମେଘ ପୁରା ଅନ୍ଧାର କଲାଣି।
ମୁହଁରେ
ତ ଦେଖିବା କ'ଣ ହେଉଛି। ଯଦି ବର୍ଷା ନହେଲା ତ ମନ୍ଦିର ଯାଇକି ବୁଲାବୁଲି କରିବୁ। ତ ଚାଲନ୍ତୁ ଯିବା, ଚାଲ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ କୋଣାର୍କ ମନ୍ଦିର। ହଁ, ତ ବର୍ଷା ହେଉଥିଲା, ଦେଖିବା ପୁରା ମୁଁ ଓଦା ହେଇଯାଇଛି, ମୋ ସାର୍ଟ ପୁରା ଓଦା। ଆଉ ଏ ଦୁଇ ଜଣ କିଛି ଓଦା ହେଇନାହାନ୍ତି, ବସିଥିଲେ, କିଛି ଓଦା ହେଇନାହାନ୍ତି। ଓଦା ହେଇଛି।
ଆଉ ଡ୍ରେସ୍ ପୁରା ଓଦା।
ତ ଦେଖିପାରୁଥିବେ, ମନ୍ଦିର ପୁରା ଏଇଠୁ ଦେଖାହେଉଛି, ପୁରା କ୍ଲିଅର ଭାବରେ ଦେଖାହେଉଛି। ଆଉ ଆ ଭିତରେ ଦେଖିଦେବ ଭିଉଟା ମସ୍ତ ଦେଖାହେଉଛି। ଆଉ ଇଏ ଆମର ଗାଇଡ଼, ଛତା ବେପାରୀ। ତ ବର୍ଷା ହେଉଥିଲା, ବର୍ଷା ଏବେ ଜଷ୍ଟ ଟିକେ ଛାଡ଼ିଲା, ତ ଆମେ ଆସିଲୁ। ତଥାପି ଓଦା ହେଇଯାଇଛି, ତ ମୋତେ ଭଲ ଲାଗୁନି, ସାର୍ଟ ପୁରା ଓଦା। ତ ଯିବା, ଚାଲ ଭିତରେ ଟିକେ ବୁଲିବା। ଯଦି ବର୍ଷା ହେଲା ତ ରିଟର୍ଣ୍ଣ ପଳେଇବୁ। ମନ୍ଦିରରେ ଆଜି ଲୋକ ବି ବେଶୀ ସେତେ ନାହାନ୍ତି କାହିଁ, ବର୍ଷା ପାଇଁ ଲୋକ କମ୍ ଅଛନ୍ତି।
ମୁଁ ସେ କଥା କହୁଛି, ଗୋଟେ ଫଟୋ ଉଠେଇଛି।
ଦୁଆର ଲଗେଇବୁ।
ସେ ଗଛଟାକୁ ନେଇ ଆସୁନୁ।
লোহার খিলগুলোকে আকর্ষণ করে রাখবার জন্য মূল মন্দিরের মাথায় ছিল একটা চুম্বক, যার ওয়েট ছিল 53 টন। চুম্বকের কাজ কি ছিল? সবাই পাথর ভিতরে লোহার খিল, লোহার সঙ্গে সঙ্গে পাথরকে ବି টেনে খিচে রখুছিল উপর চুম্বকটা। কিন্তু পর্তুগিজরা যখন ওড়িশা আসলে বাণিজ্য করত 1568-তে, জাহাজগুলো যাতায়াত করলো সমুদ্র কিনারে।
ଦେଖିଲା ଭଳିଆ।
ତ ଫାଇନାଲି ଆମେ ଆସି ପାଖାପାଖି ହେଇଗଲାଣୁ କୋଣାର୍କ ସନ୍ ଟେମ୍ପୁଲ। ଏପଟେ ହେଲା ଟିକେଟ୍ କାଉଣ୍ଟର।
କୁଆଡ଼େ ଯାଉଛ ମାଉସୀ? ମାଉସୀ, କୁଆଡ଼େ ଯାଉଛ?
ସୁଭଦ୍ରା ଯୋଜନା ପକେଇ ଯାଉଛୁ।
ଭିତରକୁ ଗେଟ୍ ପାଖକୁ ଛାଡ଼ିବେନି।
ଆଜି ଭିଉଟା ମସ୍ତ ଅଛି ନା?
ଖରା ହେଇଥିଲେ ଆହୁରି ଭଲ ଆସିଥାନ୍ତା।
ସେଠି ଅନେକ କାମ କରୁଛି। ସେଠି ହେଲି 4 କିଲୋ, 3 କିଲୋମିଟର ଥିଲା ପାଣି, ଏବେ 4 କିଲୋମିଟର ପଳେଇ। ମୁଁ ସେଥିପାଇଁ ଗବେଷଣା କରୁଛି ନା, ସେ ଧର କେମିତି ଡେଇଁଲା 4 କିଲୋମିଟର ଦୂରରୁ।
ଆସିବାକୁ।
ତାଙ୍କୁ ଆଣ।
ଏଇପଟେ ଯିବଟି ପଦ ଦେଖିଦେ, ଏଇପଟେ ଛାଡ଼ିଦବୁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। କେଉଁଠି ଯିବା ପରେ? ଆଗ ସାଇଡ଼ଟା ବୁଲିବା ହେଲା।
ମୋର।
କ'ଣ ଦେଖି ଭାବନାରେ କ'ଣ ପଡ଼ିଗଲୁ କି? ମନ୍ଦିର କିଏ ତିଆରି କରିଥିଲେ? ହଁ, ମାଙ୍କଡ଼ କ'ଣ ଦୌଡ଼ା ଦୌଡ଼ି ହୁଅନ୍ତି।
ହନୁମାନ ଭଳିଆ ଦେଖ।
ତ ବର୍ତ୍ତମାନ ପାଇଁ ଛତା ମୋତେ ଦେଇଦେଲେ। ତାହେଲେ ଛତା ଆମେ ଧରିପାରିବୁନି, ତୁ ଧର। ବର୍ଷା ନାହିଁ, ମୁଁ ଛତା ଧରି ବୁଲୁଛି।
ହାତୀ ପାଖରେ ଗୋଟେ ଫଟୋ ଉଠେଇଲୁ।
ହାତୀ, ହାତୀ ଶୁଣ୍ଢରେ ଟେକି ଫୋପାଡ଼ି ଦେବ ତୋତେ।
माँ छाया रहती थी और वो माँ छाया का वो क्या था फिर?
ଆଉ ଦୁଇ ଜଣ ଲୁଚିକି କ'ଣ ଆଉଛ? ବେଶ ସାଇଡ଼କି ଆସ।
ଆରେ ଚାଲିବା କଥା ଯେମିତି ଚାଲିଛି। ସନ୍ଟେବୁଲରେ ୱାଟର।
ଏବେ ଯାନା ବେ ନା, ତା ଉପରକୁ ଆଲାଉ ନାହିଁ।
ନାହିଁ, ତା ଉପରେ ଚଢ଼ିବ।
ତା ଭିତରୁ ଆଲାଉ ନାହିଁ ନା, ସିକ୍ୟୁରିଟି ଦେଖିଲେ ପାଟି କରିବେ।
ଡାକିବ ଆ ପାଗଲ, ପାଟି କରିବେ।
ତ ସୋନି କହୁଛି ମୁଁ ଯାଇ ଉପରେ ହାତୀ ଉପରେ ବସି ଫଟୋ ଉଠେଇବ।
ପାଗଲାଣିଟା ସତରେ।
ହଁ, ଫଟୋ ଉଠେଇବି।
ଭିଡ଼ିଓ କରୁଛୁ କ'ଣ?
ହଉ ରହ, ଫଟୋ ଉଠଉଛି। ତ ପାଗ ଭଲ ନାହିଁ, ସେଥିପାଇଁ ସେତେ କ୍ଲିଅର୍ ଆସୁନି। ଆଉ ମନ୍ଦିର ବିଷୟରେ କ'ଣ ମୁଁ କହିବି? ଆପଣମାନେ ତ ସମସ୍ତେ କିଛି ଜାଣିଥିବେ, ଛୋଟବେଳେ ବହିରେ ବି ପଢ଼ିଥିବେ କୋଣାର୍କ ମନ୍ଦିର ବିଷୟରେ। ତ ବେଶୀ କିଛି କହିବା ବି କିଛି ଦରକାର ନାହିଁ, ସମସ୍ତେ ତ ଜାଣିଛ। ତ
ଲାଙ୍ଗୁଳା ନରସିଂହ ଦେବ ତ ତିଆରି କରିକି ଗଲେ, ଆପଣମାନେ ତ ଜାଣିଥିବେ, ଆଉ କ'ଣ ବିଶେଷ କିଛି କହିବି?
କିଏ ତିଆରି କରିଥିଲେ?
ଲାଙ୍ଗୁଳା ନରସିଂହ ଦେବ।
ଆଉ କିଏ?
ମୁଣ୍ଡି ମାରିଥିଲା ଧରମା।
ହୁଁ, କେତେ ବଢ଼େଇ ଲାଗିଥିଲେ?
1200 ବଢ଼େଇ।
କେତେ ବଢ଼େଇ ଲାଗିଥିଲେ?
I don't know.
ଆଉ ପଢ଼ିନୁ ବୋଧେ, ପାଠ ପଢ଼ିନୁ।
ମୂର୍ଖ।
ହଉ ଚାଲ ଯିବା, ପଛପଟ ଟିକେ ବୁଲିଯିବା, ତା ଉପରକୁ ଯିବା। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ, ପୁରା ରଡ଼ ବନ୍ଧା ହେଇଛି। ଏଇଟା ପଥର ଖସୁଛି ବୋଲି ସବୁ ଆଙ୍ଗେଲ ଚ୍ୟାନେଲ୍ ସବୁ ଲାଗିଛି। କାମ ନୁହେଁ, ପଥର ଖସୁଛି ବୋଲି ଏ ଚ୍ୟାନେଲ୍ ସବୁ ବନ୍ଧା ହେଇଛି। ହୁଁ।
ସେଠି ଫୋନ ଛାଡୁନାହାନ୍ତି ନା ଭିତରକୁ?
ଏଇଟା ଯେଉଁ ଦେଖୁଥିବେ, ଏଇଟା ହେଲା, ଏଠି ଲେଖା ହେଇଛି ଦେଖନ୍ତୁ, ଛାୟା ଦେବୀ ମନ୍ଦିର।
ଛାୟାଦେବୀ ଟେମ୍ପଲ୍। ଯିବା ତା ଉପରକୁ। ଆ ଭିତରେ ତ ବଢ଼ିଆ ହେଇଛି।
ଆମକୁ ସାର୍, ଆମେ ଦଶମ କହିଲୁ, ସାର୍ ଆମକୁ ଟେକିକି ଆ ଭିତରକୁ ପଶେଇ ଦେଇଥିଲେ।
ହଁ।
ଦଶମରେ ପରୀକ୍ଷା ପରୀକ୍ଷା ଦେଇକି ଏଇଠିକି ଆସିଥିଲୁ।
ସେଇଟା ପୁରା ଗୁମ୍ଫା ଟାଇପ୍ର ହେଇଛି। କୋଉଟାର?
ଆମକୁ ସାର୍ ଟେକିକି ତା ଭିତରକୁ ପୁରେଇ ଦେଇଥିଲେ।
5 ଟଙ୍କିଆ କଏନ୍ ମିଳୁନି, ପୁଣି ଟଙ୍କିକିଆ।
ଦେଖିଦେବେ କେତେ ସାରା ପଇସା ସବୁ ପଡ଼ିଛି। ଯିଏ ଆସିଲେ ସିଏ ପଇସା ପକେଇଲେ, ଚେଞ୍ଜ ପଇସା ଆଉ। ପୁରା ସେ ପର୍ଯ୍ୟନ୍ତ। ଆଉ ସେଇଟା ହେଲା ଛାୟା ଦେବୀ। ମାନେ କ'ଣ, ଛାୟା ଦେବୀଙ୍କ ମୂର୍ତ୍ତି ସେଠି ହେଇଛି ନା ଖଡ଼ି ମୂର୍ତ୍ତି ନା କ'ଣ ସେଇଟା? ତ ଦୀର୍ଘ ବୋଧେ 5-7 ବର୍ଷ ପରେ ମୁଁ ଆଜି କୋଣାର୍କ ମନ୍ଦିର ଆସିଥିଲି।
ଖାକିରେ ଯୋଉ ସୁଭଦ୍ରାର ଏଥିରେ ବସିଲା, ସରିତା କହିଥିଲା।
ସାର୍ କଣ, ସାର୍ ଟେକି ପୁରେଇ ଦେଇଥିଲେ ତା ଭିତରକୁ ଆମକୁ।
ସରିତା କହିଲା ମତେ।
ଦେଖିପାରୁଥିବେ, ମାନେ ୱାର୍ଲଡ ନମ୍ବର ୱାନ୍ ପାଗଳ, ବିନା ବର୍ଷାରେ ବି ଯେ ଛତା ଧରିକି ଯାଉଛି ମାନେ।
ଆରେ, ବିନା ବର୍ଷାରେ କ'ଣ, ଯଦି ହଠାତ୍ ବର୍ଷା ଆସିବ, ଛତାଟା ମରା ହେଇଥିଲେ ତ ରଖିବା ପାଇଁ।
ତାହେଲେ ତ ସେମିତି ହେଲେ ସମସ୍ତେ
ଆଉ ଦେଖିପାରୁଥିବେ, ପୁରା ଗାର୍ଡେନ ପୁରା ଦେଖୁଥିବେ, ପାର୍କ ପୁରା ମସ୍ତ ଦେଖାଯାଉଛି।
ଆରେ ହେଇରେ, ଧରମା ତ ମୁଣ୍ଡି ମାରିବ, ମାଙ୍କଡ଼ ଯାଇକି ମୁଣ୍ଡି ମାରିବାକୁ।
ଆରେ ଭାଇ!
ଦେଖୁନା।
ମାଙ୍କଡ଼ ପୁରା ଚଢ଼ି ଯାଇଛି ମନ୍ଦିର ଉପରେ ନା? ସେ ଲାଷ୍ଟରେ ବି ମାଙ୍କଡ଼।
ହବା।
ତ ଦେଖନ୍ତୁ।
ପୁରା ଲାଷ୍ଟରେ ଯାଇଛି ମୁଣ୍ଡି ମାରିବାକୁ ବା।
କ୍ୟାମେରା ତ ଦେଖାଯିବନି।
ଧରମା ମୁଣ୍ଡି ମାରିଲାନି, ଏ ମାଙ୍କଡ଼।
ତଥାପି କୁଆଡ଼େ ଦେଖାଯିବ କ୍ୟାମେରାରେ?
ଯାଇଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ଷା ଯେମିତି ଛାଡ଼ିଲା, କେତେ ଲୋକ ସବୁ ଆସିଲେ।
ତେଲୁଗୁ ଆଣୁନାହାନ୍ତି।
ମୁଁ ଆସିଥିଲି ମନ୍ଦିରକୁ।
ଆମର ବର୍ତ୍ତମାନ ପାଇଁ ମନ୍ଦିର ଚାରିପଟ ବୁଲା ସରିଲା। ବର୍ତ୍ତମାନ ଆମେ ଆସିପାରୁଛ। କେତେ ବୁଲିବ?
ନା, ଆଉ ବୁଲିବନି।
சென்னையை கம்பேர் பண்ணும்போது அந்த அளவுக்கு கிடையாது.
ତ ବର୍ତ୍ତମାନ ଆମର ବୁଲାବୁଲି ସରିଲା ଆଉ ଏବେ ବାହାରିଲୁ ଆମେ ଘର ଅଭିମୁଖେ। ନା ଆଉ କ'ଣ ବୁଲାବୁଲି କରିବ? କୋଉଠି?
ସେପଟେ ଯିବାକୁ ପଡ଼ିବ।
ଦେ ଛତା ଦେ, ଛତା ଧରନି, ବର୍ଷା ନାହିଁ। ବର୍ଷା ନାହିଁ, ଛତା ଆଣିକି ବେକାର ହେଲା।
ଛତାର କାମ ପଡ଼ିଲାନି କିଛି।
ଛତା ବେପାରୀ।
ଛତା ବେପାରୀକି ଦେଖନ୍ତୁ, ଛତା ବେପାରୀ କହିଲା ଛତା ନେଇକି ଯିବା।
ଛତା ବିକ୍ରି।
ବର୍ଷା ହେଉଛି, ଛତା ନେଇକି ଯିବା। ଛତା ଆଣିକି ଛତା କାମ ହେଲାନି, ଖାଲି ଧରିକି ଆଣିକି ଆସିଲୁ, ପୁଣି ଧରିକି ନେଇକି ଗଲୁ, ପୁଣି ଫେରେଇବୁ ସେଠି। ଭଡ଼ା ନାହିଁ, ମାଗଣା। ଭାଇଙ୍କ ଦୋକାନ ଏଠି ଅଛି, ତାଙ୍କର ଛତା ନେଇକି ଆସିଲୁ।
ସବୁଠି।
ବହୁତ ସମୟ ହେଲା। କେତେଟା ବାଜିଲାଣି ଟାଇମ୍?
5ଟା, 4:30।
ଧରି ଉଠି ଛତା। ତ ବର୍ତ୍ତମାନ ହେଲାଣି ଟାଇମ୍ 4:30।
ଜଲ୍ଦି ଜଲ୍ଦି।
4:30 ହେଲାଣି। ଆମେ ବର୍ତ୍ତମାନ ବୁଲାବୁଲି ସରିକି ଆମେ ବାହାରିଲୁ ଘରକୁ। ଦେଖ।
Ice cream, ice cream.